ହାପିମୋମେଣ୍ଟସ୍ ଇଣ୍ଡିଆର ନବମ ପ୍ରତିଷ୍ଠା ଦିବସ। ସାମାଜିକ ତଥା ସାଂସ୍କୃତିକ ଅନୁଷ୍ଠାନ ହାପି ମୋମେଣ୍ଟସ୍ ଇଣ୍ଡିଆର ନବମ ପ୍ରତିଷ୍ଠା ଦିବସ ଓ ସମ୍ବର୍ଦ୍ଧନା ସଭା ସେକ୍ଟର 6 ବସ୍ତିଆ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ଅଧ୍ୟକ୍ଷତା ଓ ମୋନାଲିସା ସାହୁଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମ ସକାଳ 9ଟାରୁ ଆରମ୍ଭ ହୋଇ ରାତି 9ଟା ପର୍ଯ୍ୟନ୍ତ ଚାଲିଥିଲା। ଏହି ଅବସରରେ ସବୁ ବର୍ଗର ପ୍ରତିଯୋଗୀଙ୍କ ପାଇଁ ଚିତ୍ରାଙ୍କନ, ନୃତ୍ୟ, ସଙ୍ଗୀତ, ମଡେଲିଂ, ଫେନ୍ସି ଡ୍ରେସ୍, ରାଇମ୍ସ ଓ ଜୁନୁନ ଯୁଗଳବନ୍ଦୀ କାର୍ଯ୍ୟକ୍ରମ କରାଯାଇ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହା ବ୍ୟତୀତ ସାମାଜିକ ପ୍ରତିବଦ୍ଧତା ନେଇ କାର୍ଯ୍ୟ କରୁଥିବା ଭଜକୃଷ୍ଣ ସାରସ୍ୱତ ସ୍ମୃତି ସଂସଦ, ସିଟି ନ୍ୟୁଜ୍, ଏକତା ଗ୍ରୁପ୍, ଯାଜ୍ଞସେନୀ ଓ ଲେଡି ଲାଇନ୍ ହେଲ୍ପିଂ ଅର୍ଗାନାଇଜେସନକୁ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର କିରଣ ମିଶ୍ର, ରଞ୍ଜିତା ରଥ, ଗୌତମ ମିଶ୍ର, ନରେଶ ଆର୍ଯ୍ୟ, ଆଶା ଆର୍ଯ୍ୟ, ଡାକ୍ତର ଆର୍ ସି ମେହେର, ମଞ୍ଜୁ ମେହେର, କୁମାର ବେହେରା, ପ୍ରଦୀପ ବିଷୋୟୀ, ସୁସ୍ମିତା ମହାପାତ୍ର, ଆଶା ଅଗ୍ରୱାଲ ପ୍ରମୁଖ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ ଓ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ମାନସୀ ଦେ, ମୀରା ମିଶ୍ର, ରବର୍ଟ ହାଇଫିଲ୍, ଜ୍ୟୋତିର୍ମୟ ଆଚାର୍ଯ୍ୟ, ସୋନୁ ତନ୍ତ୍ରୀ, ସ୍ନେହଲତା ପାତ୍ର, ରଶ୍ମିରେଖା ଧଳ ପ୍ରମୁଖ ବିଚାରକ ଦାୟିତ୍ୱ ତୁଲାଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସର୍ବଶ୍ରୀ ମୁରଲୀ ପଟ୍ଟନାୟକ, ରଶ୍ମିତା ପଣ୍ଡା, ଗୀତାଞ୍ଜଳି ପତି, ଜିତେନ୍ଦ୍ର ପଣ୍ଡା, ରାମଚନ୍ଦ୍ର ଜେନା, ଜନ୍ମଜୟ ଦାସ, ଶେଷଲୀନା ବିଶ୍ୱାଳ, ଦିବାକର ଦାସ, କଲ୍ୟାଣୀ ଦାସ, ସଲିତ ପତି, ତରୁଲତା ସାମଲ, ଅନ୍ୱେଷା ପଣ୍ଡା, ଆଦ୍ୟାଶା ପଣ୍ଡାଙ୍କ ସମେତ ବହୁ ସଭ୍ୟ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବସୁମତୀ ମହାନ୍ତି, ଗୌରୀ କୁମ୍ଭାର, ସସ୍ମିତା ପ୍ରଧାନ, ବିଶ୍ୱଜିତା ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।